ଜୟ ଜଗନ୍ନାଥ, ନମସ୍କାର। ମୁଁ ମଧୁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଫୁଲକୋବିର ଝୋଳ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ମୁଁ ପ୍ରଥମେ ଏଠି କିଛି ଆଳୁକୁ ବଏଲ୍ କରି ନେଇଛି। 3ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ଏଠି ବଏଲ୍ କରି ନେଇଛି। ତ ସେସବୁକୁ ମୁଁ ଏବେ ଛାଣିକି ଗୋଟେ ପ୍ଲେଟ୍ରେ ରଖି ନେଉଛି। ତ ଏବେ ଗୋଟେ କଢ଼େଇରେ କିଛି ଫ୍ରିଡ଼ମ୍ ତେଲ ପକାଇ ନେଉଛି। ସେଥିରେ ମୁଁ କାଟି ଧୋଇ ରଖିଥିବା ଫୁଲକୋବି ଯାକ ପକାଇ ନେଉଛି। ତ ତାକୁ ଭଲ ଭାବରେ ଭାଜି ନେବି। ସେଥିରେ କିଛି ମୁଁ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତ ତାକୁ ଭଲ ଭାବରେ ଭାଜି ନେବି ପୁଣି। ଦେଖନ୍ତୁ, ଫୁଲକୋବିର କଲର୍ଟି ବହୁତ ହି ବଢ଼ିଆ ଦେଖାହେଉଛି। ତ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏତେ ଫୁଲକୋବିର କଲର୍ ଚେଞ୍ଜ ହେଇଗଲାଣି। ତ ଆମେ ତାକୁ ଭଲ ଭାବରେ ଛାଣି ପ୍ଲେଟ୍ରେ ରଖିନେବା। ତ ମୁଁ ଏଠି ସବୁ କୋବିକୁ କଢ଼େଇରୁ କାଢ଼ି ନେଉଛି। ଦେଖନ୍ତୁ, ଏଠି ମୋର କୋବି ଆଉ ଆଳୁ ପ୍ରସ୍ତୁତ ହେଇସାରିଛି। ମୁଁ ଏବେ ମସଲା ସେଥିପାଇଁ ପ୍ରସ୍ତୁତ କରିବି। ମୁଁ ପ୍ରଥମେ କିଛି ଅଦା ରସୁଣ ନେଲି, ତାପରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଟିକେ ଅଳ୍ପ କିଛି ଜିରା, ଗୋଟେ କଞ୍ଚା ଲଙ୍କା ଏଥିରେ ଆଡ଼୍ କରୁଛି, ଅଳ୍ପ କିଛି ପିଆଜ କାଟି ନେଇଛି। ତ ଏଟାକୁ ଆମେ ଏବେ ପେଷ୍ଟ କରିନେବା। ଦେଖନ୍ତୁ, ମୋର ଏଠି ପେଷ୍ଟ ରେଡ଼ି ହେଇସାରିଲାଣି। ତ ଏବେ ରେସିପି ଷ୍ଟାର୍ଟ କରିନେବା। ତ କିଛି ତେଲରେ ସୋରିଷ କିଛି ପକାଇ ନେଲି। ମୁଁ ଯେଉଁ ତେଲରେ ଭାଜିଥିଲି କୋବି, ସେ ତେଲରେ ହିଁ ୟୁଜ୍ କରିପାରିଛି। ତ ସେଥିରେ କିଛି ପିଆଜ ପକାଇ ଭଲ ଭାବରେ ତାକୁ ଭାଜି ନେଲି। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇସାରିଲାଣି। ତ ଏବେ ପେଷ୍ଟ କରି ରଖିଥିବା ମସଲାକୁ ମୁଁ ୟୁଜ୍ କରିନେଉଛି। ତ ଭଲ ଭାବରେ ତାକୁ ମିକ୍ସ କରିନେବା। ତ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଲି। ଏଠି ଦେଖନ୍ତୁ, ସେଥିରେ ମୁଁ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ତ ତାକୁ ଭଲ ଭାବରେ ମିକ୍ସ କରିନେଲି। ସେଥିରେ ମୁଁ କିଛି ଗରମ ମସଲା ଆଡ଼୍ କରିନେଲି। ତ ତାକୁ ଭଲ ଭାବରେ ମିକ୍ସ କରିନେଲି। ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ଼୍ କରୁଛି, କାହିଁକିନା ମୁଁ କୋବି ଭାଜିଲା ସମୟରେ ସେଥିରେ ହଳଦୀ ଅଲରେଡ଼ି ଆଡ଼୍ କରିସାରିଛି। ତ ଯଦି ଏଠି ବେଶୀ ଟିକେ ହଳଦୀ ଆଡ଼୍ କରିଦେବ, ତ ସ୍ମେଲ୍ ବହୁତ ହି ଖରାପ ଆସିବ। ତ ଏଠି ଧନିଆ ଗୁଣ୍ଡ ମୁଁ ଅଳ୍ପ କିଛି ଆଡ଼୍ କରି ଅଳ୍ପ କିଛି ପାଣି ନେଇଯାଇଛି, କାହିଁକିନା ମସଲାଟା କଞ୍ଚା ରହିବନି ଆଉ। ତ ଭଲ ଭାବରେ ତାକୁ ମିକ୍ସ କରିନେଲି। ଦେଖନ୍ତୁ, ଏଠି ମୋର ମସଲାରୁ ତେଲ ଛାଡ଼ି ଆସିଲାଣି। ତ ମସଲା ଏବେ ପ୍ରସ୍ତୁତ ହେଇସାରିଲାଣି। ବଏଲ୍ କରି ରଖିଥିବା ଆଳୁକୁ ଆମେ ଏଥିରେ ନେଇଯିବା। ତ ମୁଁ ଆଳୁ ସବୁକୁ ମିକ୍ସ କରି ନେଉଛି। ଭଲ ଭାବରେ ମୁଁ ଆଳୁକୁ ମିକ୍ସ କରିନେଲି। ତାପରେ ଭଜା ହେଇ ରଖିଥିବା କୋବିକୁ ବି ମୁଁ ଏଥିରେ ଆଡ଼୍ କରି ନେଉଛି। ତ ଭଲ ଭାବରେ ମିକ୍ସ କରିନେଲି ଦୁଇଟା ଯାକକୁ। ସେଥିରେ ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ମୋର ଏଠି ଭଲ ଭାବରେ ମିକ୍ସ ହେଇ ଆସିଲାଣି। ତ ମୁଁ ସେଥିରେ ଏବେ ପାଣି ଆଡ଼୍ କରୁଛି। ତ ମୁଁ ଏଠି ରୁଟି ସହିତ କୋବି ଖାଇବି, ତ ସେଥିଲାଗି ମୋତେ ଗ୍ରେଭି ଟିକେ ଅଧିକ ଦରକାର। ତ ମୁଁ ସେଥିଲାଗି ପାଣି ଟିକେ ଅଧିକ ନେଇଛି। ଆପଣ ଚାହିଁଲେ ପାଣି ଅଳ୍ପ ବି ନେଇପାରିବେ। ତ ମୁଁ ତାପରେ ତାକୁ ଘୋଡ଼େଇ ନେଲି। ଦେଖନ୍ତୁ, ହେଇଗଲାଣି। ତ ମୁଁ ଢାଙ୍କୁଣୀ କାଢ଼ି ନେଲି। ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ତ ଦେଖନ୍ତୁ, ମୋର ଏଠି କୋବି ଆଳୁ ଝୋଳ ପ୍ରସ୍ତୁତ ହେଇସାରିଲାଣି। ତ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ମୋର ଗ୍ରେଭିଟା ଏବେ ଟିକେ ପାଣି ଦେଖାହେଉଛି, ବଟ୍ ଥଣ୍ଡା ହେଇଯିବ ତ ଗ୍ରେଭିଟା ଟିକେ ବହଳିଆ ହେଇଯିବ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ରୁଟି ସହିତ ଖାଇବ, ଆପଣ ଭାତ ସହିତ ବି ଖାଇପାରିବେ, ବଟ୍ ମୁଁ ରୁଟି ସହିତ ଖାଉଛି। ତ ଦେଖନ୍ତୁ, ଏଇଠି ମୋର ପ୍ରସ୍ତୁତ ହେଇଗଲା ଗରମ ଗରମ କୋବି ଝୋଳ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ପାଖ।